ଚାଲ।
ସାର୍, ମୁଁ ଗୌରାକୁ ଡାକିବି?
ତମେ ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛ ଗୌରାକୁ ଡାକ।
ଗୌରା, ଗୌରା, ମୁଁ ତ ସାଙ୍ଗ କମ୍ପ୍ୟୁଟର ଆସିଛି।
ଯାଉଛି, ଯାଉଛି।
ଭାଉଜ, ଭାଉଜ, ନମସ୍କାର।
କମ୍ପାଉଣ୍ଡର ତମେ?
ଭାଉଜ, ଗୌରା ଘରେ ନାହିଁ କି?
ଥିଲେ, ଏବେ ବାହାରକୁ ଚାଲିଗଲେ।
ଭାଉଜ, ଦେଖିଲ ତମ ଘରକୁ କିଏ ଆସିଛନ୍ତି?
ସମୁଦୁଣୀ, ନମସ୍କାର।
କାହିଁକି ଏ ସମ୍ବୋଧନ? ସମୁଦୁଣୀ ଡାକି କାହିଁକି ମତେ ଲଜ୍ଜିତ କରୁଛନ୍ତି? ଆପଣ ତ ହଉଛନ୍ତି ବଡ ଦେଉଳର ମୁକ୍ତି ମଣ୍ଡପ, ଆଉ ମୁଁ ହଉଛି ବଡ ଦାଣ୍ଡର ଗୋଟେ ଭିକାରୁଣୀ।
ଭାଉଜ, ନାଟକ ସରିଗଲା ପରେ ଯୋଉ ଇମୋସନାଲ ଡାଇଲଗଟା ଜମାରୁ ଭଲ ଲାଗୁନି। ବାବୁ କଣ ପାଇଁ ଆସିଛନ୍ତି ସେ କଥା ପଚାରି ବୁଝ।
ଏତେ ବଡ ଲୋକ ଆମ ଘରକୁ ଆସିଛନ୍ତି, ସେଇଟା ଆମ ପାଇଁ ବଡ କଥା।
ସମୁଦୁଣୀ, ମୁଁ ମୋ ବୋଉକୁ ଫେରେଇ ନେବା ପାଇଁ ଆସିଛି। ମୋ ପୁଅ ତାର ଭୁଲ ବୁଝି ସାରିଛି। ସେ ବହୁତ ଅନୁତାପ କଲାଣି ସମୁଦୁଣୀ। ଆପଣ ମନା କରନ୍ତୁନି ସମୁଦୁଣୀ। ମୋ ଘର ଲକ୍ଷ୍ମୀଙ୍କୁ ମୋତେ ଫେରେଇ ଦିଅନ୍ତୁ ସମୁଦୁଣୀ।
ଆପଣ ସତ କହୁଛନ୍ତି? ଆପଣ ମତେ ଲୋକ ହସା କରିବେନି ତ? ଏମିତିରେ ମୋ ଝିଅ ବହୁତ କଷ୍ଟ ପାଇ ସାରିଛି, ଆଉ ସବୁ କଥା ବି ଭୁଲି ଯାଇଛି।
ବାବୁ କଣ କହୁଛନ୍ତି ସେ କଥା ଆଗ ଶୁଣନ୍ତୁ।
ସମୁଦୁଣୀ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ଘଟିବନି। ଆପଣ ମୋ ବୋଉକୁ ଟିକେ ଡାକି ଦିଅନ୍ତୁ ସମୁଦୁଣୀ, ମୁଁ ତ ନେଇଯିବାକୁ ଚାହେଁ।
ଡାକି ଦଉଛି। ମାରେ, ଏ ମା, ଆରେ ଦେଖିବୁ ଆ କିଏ ଆସିଛନ୍ତି, ତୋ ଶ୍ୱଶୁର ଆସିଛନ୍ତି।
ମା ସାରି।
ବାବୁ, ଆପଣ?
ମୁଁ ତ ଫେରେଇ ନେବା ପାଇଁ ଆସିଛି ରେ ମା। ମୋ ପୁଅ ତାର ଭୁଲ ବୁଝି ସାରିଛି। ମୁଁ ତା ହାତ ଧରି କ୍ଷମା ମାଗୁଛି ରେ ମା। ମୋ ପୁଅକୁ ତ କ୍ଷମା କରିଦିଅ।
ନାଇଁ ବାବୁ, ନାଇଁ।
ତୁ ନିଶ୍ଚିନ୍ତ ଭାବୁଥିବୁ ଉପସ୍ଥାନ ଖାତାରେ ତୋ ନାଁଟା କାହିଁକି କଟିଗଲା। ତୁ ଜମା ଚିନ୍ତା କରନା, ତୋ ନାଁ କେମିତି ମେନସନ ହବ ସେ ଦାୟିତ୍ୱ ହଉଛି ମୋର।
ଏ ମା, ମୁଁ ଆସୁଛି ରେ ମା। ହଁ, ମୁଁ ମୋ ସନ୍ତାନକୁ କହିବି, ସେ ଆସି ତା ଭୁଲ ପାଇଁ ତୋ ହାତ ଧରି କ୍ଷମା ମାଗିବ। ଯାଉଛି ରେ ମା। ସମୁଦୁଣୀ, ମୁଁ ଆସୁଛି। ନମସ୍କାର।
ଭାଉଜ, ନମସ୍କାର।
ସାରି, ମତେ ଗୋଟେ କଥା କହିବି, ମୋ କଥା ମାନିବୁ?
କୁହନ୍ତୁ ମା, ସବୁ କଥା ମାନିବି, ସବୁ କଥା ରଖିବି।
ତୁ ଯଦି ମତେ ନିଜ ମା ବୋଲି ଭାବୁଥାଉ, ତୁ ତ ଆମର କେହି ନୁହଁ। ମୋ ସ୍ୱାମୀ ତତେ ଘରକୁ ଆଣି ତୋର ଗୋଟେ ଭଲ ଉପକାର କରିଛନ୍ତି, ସେଇଥିପାଇଁ ତୁ ମୋ କଥା ନିଶ୍ଚୟ ରଖିବୁ।
ଆପଣ ଏମିତି କଣ କହୁଛନ୍ତି ମା? ମୁଁ କେତେବେଳେ କହିଲି ଆପଣ ମୋଠୁ ପର ବୋଲି? ନାଇଁ ମା, ନାଇଁ। ସମସ୍ତେ ମତେ ପର କରିଦେଇଛନ୍ତି, କିନ୍ତୁ ଆପଣ ମତେ ନିଜର ଭାବି ଏ ଘରେ ଆଶ୍ରୟ ଦେଇଛନ୍ତି। ସେଇଥିପାଇଁ ମନକୁ ବୁଝେଇ ଦେଇଛି, ବାବୁ ହେଲେ ମୋ ବାପା, ଆପଣ ହଉଛନ୍ତି ମୋ ମା।
ଶୁଣ ସାରି।
କଣ ଶୁଣିବି? କଣ କୁହନ୍ତୁ ନା ମା, କଣ କୁହନ୍ତୁ?
ତୁ ମୋ ହାତରୁ ବିଷ ପିଇ ପାରିବୁ? ମୋ ଖୁସି ପାଇଁ, ତୋ ବାପା ପାଇଁ ତୁ ହସି ହସି ଏତିକି କରିପାରିବୁନି? କାହିଁକି ନା ମୋ ଝିଅର ଖୁସି ପାଇଁ।
ମା, ଏକଥା ଆପଣ ବହୁତ ଡେରିରେ ମତେ କହିଲେ, କିନ୍ତୁ ମୁଁ ତ ମୋ ସ୍ଥିର କରିସାରିଛି। ବଡ଼ ବାବୁ ସବୁଆଡ଼େ ବୁଲି ବୁଲି କହୁଛନ୍ତି ମୁଁ ତାଙ୍କ ବଡ଼ ଝିଅ। ଆପଣ କହିଲେ ମା, ବଡ଼ ଝିଅ ସାନ ଝିଅର ମୁଁ କେମିତି ଭାଗ ବସେଇବି? ତେଣୁ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଲି ଯାଉଛି ମା, ଚାଲି ଯାଉଛି।
କିଛି ବି ଲାଭ ହବନି। ତୁ ଯୋଉଠି ଲୁଚି ରହିଲେ ବି ସେମାନେ ତୋତେ ଖୋଜି ବାହାର କରିଦେବେ। ତେଣୁ ତୋର ମରିବା ଦରକାର।
କିନ୍ତୁ ମା, ଆତ୍ମହତ୍ୟା କରିବା ମହାପାପ।
ଆତ୍ମହତ୍ୟା କରିବା ସିନା ମହାପାପ, ହେଲେ ମୁଁ ତ ତଣ୍ଟି ଚିପି ଶେଷ କରିଦେବି। ମୋ ଖୁସି ପାଇଁ ମୁଁ ଦି ଜଣଙ୍କୁ ମାରିଥିଲି, ଆଉ ମୋ ଝିଅର ଖୁସି ପାଇଁ ତତେ।
ଆପଣ ମତେ ମାରି କାହିଁକି ଦୋଷୀ ହେବେ କହିଲେ? ଦିଅନ୍ତୁ ସେ ବିଷ ମତେ ଦିଅନ୍ତୁ, ମୁଁ ପିଇଦେବି। ଦିଅନ୍ତୁ ନା।
ନେ, ଧରେ ବିଷ ବୋତଲ।
ଠିକ କହିଛନ୍ତି ମା, ମୁଁ ଆଜି ଆପଣଙ୍କ କଥା ରକ୍ଷା କରି ଏ ବିଷ ପିଇଦେବି। କିନ୍ତୁ ଜାଣିଛନ୍ତି ମା, ମୋ ସାନ ଭାଇ ତା ଜୀବନଠୁ ଅଧିକ ମତେ ଭଲ ପାଏ। ଯଦି ମୁଁ ମରିଯିବି ତାହେଲେ ସେ ବହୁତ କାନ୍ଦିବ। ହଁ, କେତେ ଦିନ କାନ୍ଦିବ ଯେ, ଦିନେ କି ଦି ଦିନ ସେ ମୋ ପାଇଁ କାନ୍ଦିବ, ହେଲେ ସାରା ଜୀବନ ତ ମୋର ଏ ଅନ୍ଧୁଣି ଅବସ୍ଥା ପାଇଁ ସେ କାନ୍ଦିଥାନ୍ତା ନା। ଯାହା ହବ ଭଲ ହବ ମା, ଆପଣଙ୍କ କଥା ରକ୍ଷା କରି ମୁଁ ଏ ବିଷ ପିଇଦେବି, ପିଇଦେବି ମୁଁ। ଏ ବୋଉ, ବୋଉଲୋ, ଆଜି କାହିଁକି ଭାରି ତୋ କଥା ମନେ ପଡୁଛି? ଅନେକ ଦିନ ଆଗରୁ ମୁଁ ଆଜି ପର୍ଯ୍ୟନ୍ତ ତୋ କୋଳରେ ଶୋଇନି ନା ବୋଉ, ଆଜି ପର୍ଯ୍ୟନ୍ତ ମୁଁ ତୋ ଗୀତ ଟିକେ ଶୁଣିବାକୁ ପାଉନି। ଏ ବୋଉ, ଏ ଶେଷ ସମୟରେ ମତେ ଟିକେ ଗୀତ ଗା ନା ବୋଉ, ମତେ ତୋ କୋଳରେ ଶୁଆଇ ଦେ। ଏ ବଡ ଭାଇ, ଅପେକ୍ଷା କର ବଡ ଭାଇ, ତୁ ମୋ ଜୀବନ ନା। ଏଇ ଦେଖ, ଆଜି କେମିତି ତୋ ପାଖକୁ ଯିବା ପାଇଁ ମୁଁ ଆଜି ବିଷ ପିଇଦେବି। ଏ ବୋଉ, ବଡ ଭାଇ, ତମେ ଦେଖ, ତମ ପାଖକୁ ଯିବା ପାଇଁ ମୁଁ କେମିତି ବିଷ ପିଇ ଦଉଛି।
ଏ ସାରି, ତୁ ଏମିତି କଣ କରୁଛୁ? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଦେବୁ ତୁ।
ତମେ କଣ ପାଇଁ ଏଠିକି ଆସିଛ? ଶେଷ ସାହାରା ବଡ ଭାଇକୁ ତ ତମେ ମାରିଦେଲ, କଣ ପାଇଁ ଏଠିକି ଆସିଛ ତମେ? ଚାଲିଯାଅ। ଆରେ ମୁଁ ମରିକି ଗଲେ ତମର କେତେ ଯାଏ?
ନାଇଁ ସାରି, ନାଇଁ,
ମୁଁ ତାକୁ ବିଷ ଦେଇଛି ମାନେ ସେ ବିଷ ପିଇ ମରିବ, ତା ନହେଲେ ମୁଁ ତା ତଣ୍ଟି ଚିପି ଶେଷ କରିଦେବି।
ତତେ ମାରି ଦେବି ଲୋ ରାଣ୍ଡି।
ଏ ବାବୁ, ତୋର ତ ସାହସ କମ ନୁହେଁ ଦେଖୁଛି। ମୋ ଘରେ ଯାଇ ମୋ ଆଖି ସାମ୍ନାରେ ତୁ ମୋ ମାକୁ ମାରିଦେବାକୁ ଯାଉଛୁ। ଏ ତୋତେ ଭଲରେ କହୁଛି, ଚୁପଚାପ ଏଠୁ ପଳେଇ ଯା। ଏବେ ଯା ବେ।
ଆଲୋ ଏ ସାରି, ଆରେ ତୁ ବୁଝୁନୁ କାହିଁକି?
ମତେ ବୁଝିବାକୁ ଦରକାର ନାହିଁ। ଚାଲି ଯା ଏଠୁ, ଚାଲି ଯା ତୁ, ଚାଲି ଯା।
ଚାଲିଯିବି ସାରି, ମୁଁ ଚାଲିଯିବି। ତୋତେ ଆଜି ମୋ ସାଙ୍ଗରେ ନେଇକି ଯିବି। ଚାଲ ସାରି।
ନା, ସେ କୁଆଡ଼େ ଯାଇପାରିବନି। ଆରେ ଭିତରକୁ ଯା କହୁଛି, ଆମେ ଯା କହୁଛି।
ସାରି ମୋ ସାଙ୍ଗରେ ଯିବ।
ଘରେ ରହିବ। ଯା କହୁଛି ଆମେ।
ଏ ରାଣ୍ଡି ବୁଢୀ,
ଏ ଶଙ୍କର, ଏଇଟାକୁ ତୁ ଶେଷ କରିଦେ। ଏଇ ଶୈତାନ ତୋ ଜୀବନଟାକୁ ବସିଥିଲା, ଆଉ ତୋ ଭଉଣୀକୁ ସେ ଡକ୍ଟର ସହିତ ବିବାହ ଦେଇ ତା ଜୀବନଟାକୁ ବି ବର୍ବାଦ କରିଦେଇଛି। ଏଇଟାକୁ ତୁ ଶେଷ କରିଦେ, ଶେଷ କରିଦେ ତୁ।
ମରିବୁ ତୁ। ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଚାଲ ସାରି, ଆମେ ଚାଲିଯିବା ସାରି, ଚାଲ ସାରି। ଛାଡ଼ କହୁଛି।
ଆବେ କୁକୁର, ତୁ ଯେତେ ଯାହା କହିଲେ ବି ଆଜି ଏ ବିଷ ମୁଁ ନିଶ୍ଚିତ ପିଇବି।
ହ୍ୟାଲୋ।
ଜଣେ ତୁ ଯିଏ ମତେ ଅନ୍ଧାର ଦେଖେଇଥିଲା, ଆଉ ଏ ବିଷ ଆଜି ମତେ ଆଲୋକ ଦେଖେଇବ।
ହ୍ୟାଲୋ ସାରି, ତୁ ସେ ବିଷ ପିଇଲା ସାରି। ହ୍ୟାଲୋ ସାରି, ତତେ ମୋର ସେ ବିଷ ପିଇନା ସାରି।
କଣ କହିଲୁ ରାଣ? କହିଲି ନା, ଗୋଟେ ତୁ ମତେ ଅନ୍ଧାର ଦେଖେଇ ଦେଇଛୁ, ଆଉ ଗୋଟେ ବିଷ ଆଜି ମତେ ଆଲୋକ ଦେଖେଇବ।
ନାଇଁ ସାରି, ନାଇଁ, ତୁ ସେ ବିଷ ପିଇନା। ହ୍ୟାଲୋ ଭଉଣୀ, ତୁ ସେ ବିଷ ପିଇନା ଭଉଣୀ।
କଣ କହିଲୁ ବେ? ଭଉଣୀ? ଆବେ ମନେ ପକାବେ କୁକୁର, ମନେ ପକା। ଆରେ ଏଇ ଭଉଣୀ ଦିନେ ତା ଭାଇର ଜୀବନ ରକ୍ଷା କରିବା ପାଇଁ ତୋ ଗୋଡ଼ ହାତ ତଳେ ପଡ଼ି ନେଉଟା ହେଇଥିଲା। ସେତେବେଳେ।
ହେଲେ ତୁ ବୁଝୁନୁ କାହିଁକି? ତୁ ମରିଗଲେ ତୋ ଦେବୁ ଭାଇଟା ମରିଯିବ ଲୋ ଯମୁନା।
ଯମୁନା? କିଏ ମତେ ଯମୁନା ବୋଲି ଡାକିଲା? କିଏ ମତେ ଏଇ ନାଁ ଧରି ଡାକିଲା? ମୁଁ ପଚାରୁଛି, କିଏ ମତେ ଡାକିଲା?
ମୁଁ ଡାକିଲି ଲୋ ଯମୁନା, ତୋ ଦେବୁ ଭାଇ।
ତୁ ପୁଣି ଥରେ ନାଟକ କଲୁ, ପୁଣି ତୋ ସେ ମିଛି ମିଛିକା ଅଭିନୟ, ପୁଣି ତୋ ସେ ନାଟକ ଆରମ୍ଭ କରିଦେଲୁ ନା? ଆରେ, ସେଦିନ ପରା ସବୁ କାହାଣୀ ମୁଁ ତୋତେ ଶୁଣେଇଥିଲି, କେମିତି ମୋ ଦେବ ଭାଇ ମୋଠୁ ଅଲଗା ହେଲା, କେମିତି ରାସ୍ତା କଡ଼ରେ ବସି ମୁଁ ଥାଳ ଧରି ଭିକ ମାଗିଲି, ଆଉ କେମିତି ରାସ୍ତା କଡ଼ରୁ ମୋ ସମୀର ଭାଇ ମତେ ନେଇ ତା ପାଖରେ ଭଉଣୀ କରି ପାଳିଥିଲା। କହିଥିଲା ତତେ ମୁଁ। ପୁଣି ଥରେ ନାଟକ କଲୁ, ପୁଣି ଥରେ ଅଭିନୟ କଲୁ ତୁ ମତେ। ଆରେ, କଣ ଅଛି ତୋ ପାଖରେ? ଆରେ, ମାରିଦେବାକୁ ଚାହୁଁଛୁ, ମାରିଦଉନୁ ବେ। ଆରେ ଶୁଣ, ତୋ ଭଳି ନିମକ ହରାମ କୁକୁର ରାକ୍ଷସ ମତେ ମୋ ଭାଇ ହେଇପାରିବନି। ତୁ ନାଟକ କରୁଛୁ ମତେ।
ନାଇଁ ଯମୁନା, ଏ ଯମୁନା, ଆମ କଥା ଟିକେ ଶୁଣ। ଆରେ ଏ ଯମୁନା, ଝୁଲୁ ରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପାରିଛୁ, ଝୁଲି ଝୁଲି ଆସେ ନଦୀୟ ଦାଣ୍ଡରେ, ଝୁଲି ଝୁଲି ଆସେ ନଦୀୟ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଏ ଯମୁନା, ଯମୁନା, ତତେ ମୁଁ ଭାଇ ଯମୁନା,
କାହିଁକି ସେମିତି ବନଉଛ? ଭିତରେ ପେସେଣ୍ଟ ଅଛନ୍ତି।
ଏ ଡାକ୍ତର ବାବୁ, ମୋ ଭଉଣୀଟାକୁ ବଞ୍ଚେଇ ଦିଅ ଡାକ୍ତର ବାବୁ। ଏ ଦେଖ ଡାକ୍ତର ବାବୁ, ସେ କେମିତି ଶୋଇଛି, ଉଠୁନୁ ଡାକ୍ତର ବାବୁ, ଏ ଦେଖ।
ସିଷ୍ଟର!
ଏ ଜଗନ୍ନାଥ, ତତେ କେବେ କିଛି ମାଗିନି ରେ କାଳିଆ ସାଆନ୍ତ। ଆଜି ପ୍ରଥମ ଥର ପାଇଁ ଦେବା ତୋ ପାଖରେ ଭିକ ମାଗୁଛି। ମୋ ଭଉଣୀ ଯମୁନାଟାକୁ ମତେ ଫେରେଇ ଦିଅ। ହେ ପ୍ରଭୁ, ମୋ ଭଉଣୀ ଯମୁନା ଜୀବନଟା ମତେ ଫେରେଇ ଦିଅ।
ଯମୁନା? ଯମୁନା କିଏ?
ମୋ ଭଉଣୀ ଯମୁନା ବିଷ ପିଇ ଦେଇଛି।
କିନ୍ତୁ ଡାକ୍ତର ବାବୁ କହୁଥିଲେ ମୋ ଶାରୀ ବିଷ ଖାଇ ଦେଇଛି।
ନାଇଁ ବାବୁ, ଆପଣ ତାକୁ ଶାରୀ ବୋଲି କହୁଛନ୍ତି, ସେ ହଉଛି ମୋ ଭଉଣୀ ଯମୁନା।
ଯମୁନା, ତୁ କହ।
କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ମୋ ଭଉଣୀର ଅବସ୍ଥା। ଆରେ ତମେ ସେଇଆ ଚାହୁଁଥିଲ ନା, ଆମ ଭାଇ ଭଉଣୀ ଦିଟାକୁ ମାରିଦେଇ ତମେ ମାରିଦବ ବୋଲି ଚାହୁଁଥିଲ ନା?
ଆରେ କହ, ତୁ କିଏ ଆଉ ଯମୁନା କିଏ?
ମୁଁ ହଉଛି ତମରି ପୁଅ ଦେବୁ, ଆଉ ସିଏ ବିଷ ପିଇଥିବା ସିଏ ହଉଛି ମୋ ଭଉଣୀ ଯମୁନା।
ଏ ଦେବୁ, ଆରେ ତୁ ମୋ ହଜି ଯାଇଥିବା ପୁଅ ଦେବୁ। ଏ ଦେବୁ!
ମୁଁ ତମ ପୁଅ ନୁହେଁ। ମୁଁ ଯଦି ତମ ପୁଅ ହେଇଥାନ୍ତି ତାହେଲେ ତମେ କଣ ମତେ?
ଏଇ ଭାଇ, ବାପାକୁ ତୁ ଭୁଲ ବୁଝୁନା। ବାପା ଯାହା କରୁଛନ୍ତି କେବଳ ବୋଉ କଥାରେ ପଡ଼ି କରିଛନ୍ତି। ହଁ ଭାଇ, ବୋଉ ତ ସେଦିନ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ନା, ତୁ ମିଛ କଥା କହୁଛୁ।
ହଁ ଭାଇ, ମୁଁ ସତ କହୁଛି।
ଆରେ ଦେବୁ, ଚାକିରି ଚାଲିଗଲା ପରେ ଆମ ଘର ବାଡ଼ି ସବୁ ନିଲାମ ହେଇଗଲା। ସହରରୁ ଛାଡ଼ି, ଗାଁରୁ ଛାଡ଼ି ଆମେ ସହରକୁ ପଳେଇ ଆସିଲୁ।
ହଁ ଭାଇ, ବୋଉର କର୍ମଫଳ ପାଇଁ ଆମେ ଭାଇ ଭଉଣୀ ଭୋଗୁଛୁ, ଯୋଉଥିପାଇଁ ଶଙ୍କର ଭାଇ ଡ୍ରଗ୍ସ ନେଉଛି। ଆଉ ମୁଁ, ମତେ ଦେଖ, ସବୁ ଥାଇ ବି କିଛି ନାହିଁ। ସମସ୍ତେ ଅଛନ୍ତି, ହେଲେ ମୋର କେହି ନାହାନ୍ତି। ଆଉ ଗୋଟେ କଥା ଜାଣିଛୁ ଭାଇ? ବାପା ବୋଉ ବିଷୟରେ ଜାଣି ସାରିଲା ପରେ ବାପା ବୋଉକୁ ଏମିତି କଥା କହିଛନ୍ତି, ଆମେ ଘରକୁ ଗଲାବେଳକୁ ବୋଉ ବୋଧେ ଆଉ ନଥିବ।
ମରିଯାଉ ସେଇଟା, ଏଭଳିଆ ମା ବଞ୍ଚିବା ଦରକାର ନାହିଁ, ମରିଯିବାଟା ଭଲ। ଡାକ୍ତର ବାବୁ, ଏ ଡାକ୍ତର ବାବୁ, ଆରେ ମୋ ଭଉଣୀ କେମିତି ଅଛି? ଡାକ୍ତର ବାବୁ, ମୋ ଭଉଣୀ କେମିତି ଅଛି?
ଡାକ୍ତର ବାବୁ, ଡାକ୍ତର, ମୋ ଶାଳୀ କେମିତି ଅଛି ଡାକ୍ତର ବାବୁ?
ହ୍ୟାଲୋ ଏ ଶାଳୀ, ତୁ ଏତେ ବଡ ସ୍ୱାର୍ଥପର, ଏତେ ବଡ ବେଇମାନି। ଆରେ ଏତେ ବଡ ନିଷ୍ପତ୍ତି ନେବା ପୂର୍ବରୁ ତୋର ଏ ବେଇମାନ ଭାଇ କଥା ଟିକେ ମନେ ପଡ଼ିଲାନି? ଏ ଦେବୁ, ଏତେ ପରେ ବି ତୁ ମୋ ଉପରେ ରାଗିଛୁ?
ଏ ରଖ ତମର ସେଇ ଇମୋସନାଲ ଡାଇଲଗ। ଶଳା ଗୋଟେ ଭିଲିଆନଟା ମୁଁ ଥିଲି, ଶଳା ତମେ ମତେ କନ୍ଦେଇ କନ୍ଦେଇ କାନ୍ତୁରା ହିରୋ କରିଦେଲଣି।
ଭାଇ।
ଦେବୁ ଭାଇ? ଆବେ ମୁଁ ଦେବୁ ଭାଇ ନୁହେଁ, ମୁଁ ଦେବା।
ନାଇଁ ଲୋ ଭାଇ, ତତେ ମୋର ଆଣ, ତୁ ସେ ବାଟକୁ ଯା ନା, ସେ ଅବାଟକୁ ଯା ନା ଭାଇ, ଯା ନା।
ତୁ କୋଉଟା ଠିକ ବାଟ କହୁଛୁ ବେ? ଆବେ ମୁଁ ଯୋଉ ବାଟରେ ଯାଉଛି ସେଇଟା ଠିକ। ଏ ଦେବା ଆଜି ଏ ଦୁନିଆର ପାପକୁ ନିଆଁ ଲଗେଇଦେବ। ଏ ଦେବା କଳଙ୍କ ଧୋଇଦେବ। ଏ ଦେବା ଭିଲିଆନ ଥିଲା, ଆଜି ବି ଭିଲିଆନ ହେଇକି ରହିବ। ନାୟକ ନୁହେଁ ମୁଁ, ଖଳନାୟକ। କେହି ଆସନି ମୋ ପାଖକୁ, କେହି ଆସନି। ଆଜି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। କେହି ଆସନି, କେହି ଆସନି ମୋ ପାଖକୁ। ଏ ଯମୁନା, ଏ ଯମୁନା, କାଁ ଦେଲୁ ଯମୁନା?
ତମେ ଫୋନ ସୁଦ୍ଧା ଫୋନଟା ଦେଲ।
ଆରେ ତ ଦେଖ, ଦେବୁ ଭାଇ ପୁଣି ଥରେ ଫେରିବ, ଆଉ ତୋ କୋଳରେ ଜନ୍ମ ନେଇ ପାରିବ, ଆଉ ତୁ ତା ତୋ ସେଇ ପୁଅ ପାଇଁ ନାଁ ଦବୁ ଦେବୁ ରଖିବୁ ଲୋ ଯମୁନା, ତାରି ନାଁ ଦେବୁ ରଖିବୁ।
ନା। ଆଣିବ।
ମୁଁ ଯାଉଛି ଯମୁନା, ଏ ଯିବା ଆଗରୁ ଗୋଟେ କଥା କହୁନି, ରଖିବୁ? ଏ ଡାକ୍ତର ବାବୁ, ଏ ଡାକ୍ତର ବାବୁ, ମୋ ଶାରୀ ତମକୁ ଲାଗିଲା ଡାକ୍ତର ବାବୁ। ମୋ ଶାରୀକି କେବେ ମୋ ଶାରୀ ଆଖିରେ ଲୁହ ଦବନି। ହ୍ୟାଲୋ ଏ ଶାରୀ, ଆଜିଠାରୁ ମୋ ଆଖି ଦିଟା ମୁଁ ତୋତେ ଉପହାର ଦଉଛି। ମୁଁ ଯାଉଛି ଲୋ ଶାରୀ, ଯାଉଛି।
ହଁ, ଦେଲା ତ ଦବ ଏବେ ଆଉ।
ତୋ ପୁଅକୁ ଶିଖେଇବୁ ଶାରୀ। ତୁ ମତେ ପିଲାଦିନେ ଯେମିତି ମୁଁ ତୋତେ ଗୀତ ଗାଇ ଶିଖଉଥିଲି, ଝୁଲୁରେ ନିତାଇ ଝୁଲ।
ଏ ଯମୁନା, ପୁଣି ତମ ଦେବୁ ଭାଇ କଥା ମନେ ପଡ଼ିଲା ନା?
ମନେ ପଡ଼ିବନି କେମିତି? ସେ ପରା ମୋ ଛାତିର କଲିଜା, ସେ ମୋ ଜୀବନ।
ଯମୁନା।
ଜାଣିଛ ତମେ, ମୋ ଭାଇ ଗଲାବେଳେ ମତେ ଗୋଟାଏ କଥା କହୁଥିଲା, ଏ ଯମୁନା, ତୋ ଆଖିରୁ କେବେ ଲୁହ ଗଡ଼େଇବୁନି। ତୋ ଆଖିରୁ ଲୁହ ଦେଖିଲେ ମୁଁ ପରା ସହିପାରିବିନି। ଆଲୋ, ମୁଁ ତ କୁଆଡ଼େ ଯାଉନି, ପୁଣି ଥରେ ତୋ ପୁଅ ଭାଇ ମୁଁ ତୋ କୋଳରେ ଜନ୍ମ ନେବି, ଆଉ ତୁ ତା ନାଁ ଦବୁ ଦେବୁ। ଆସ, ଆମେ ସାଙ୍ଗ ହୋଇ ଆମ ପୁଅକୁ ଡାକିବା। ଆସ ଦେବୁ।
କେମିତି ଲାଗିଲା?
ଭଲ ଲାଗିଲା ରେ, ତୁ ପରା ମୋ ଗେହ୍ଲା ନାତି ଦେବା।
ଏ ବାବା, ଏ ଧନ, ସେ କାହାଣୀ ତୁ ଶୁଣିବୁ? ଶୁଣିବୁ ସେ କାହାଣୀ? ମୋ ଦେବୁ ଭାଇ ତା ଜୀବନଠୁ ମତେ ଅଧିକ ଭଲ ପାଉଛି। ଆଉ ଯଦି କେତେବେଳେ ମୁଁ ଟିକେ କାନ୍ଦିଦିଏ, ତାହେଲେ ସେ ମୋ ଆଖିରେ ଲୁହ ଦେଖିଲେ ସହିପାରେନି। ସବୁବେଳେ କୁହେ, ଏଇ ଯମୁନା, ଜମା କାନ୍ଦନା ତୁ, ଆଲୋ ହେ, ଆଖି ତୋର ଲୁହ ମୋର।